ଝାରସୁଗୁଡାରେ କଂଗ୍ରେସର ମୂଳପୋଛ। କଂଗ୍ରେସର ହାୱା ସତ୍ତ୍ୱେ ଆତ୍ମଘାତୀ ଷଡଯନ୍ତ୍ର। ଝାରସୁଗୁଡ଼ା କଂଗ୍ରେସର ଗଡ଼ ଏବେ ଭୁଶୁଡ଼ି ପଡ଼ିଛି। ଲଗାତାର ପରାଜୟ ଦଳକୁ ରସାତଳକୁ କରିଦେଇଛି। ନିର୍ବାଚନ ସମୟରେ ଯେଉଁ ନେତାଙ୍କୁ ବି ଦଳ ଟିକେଟ୍ ଦେଉଛି, ନିର୍ବାଚନ ଶେଷ ହେବା ପରେ ସେମାନଙ୍କୁ ଆଉ ଦେଖିବାକୁ ମିଳୁନି। ଏଭଳି ସ୍ଥିତିରେ ଜିଲ୍ଲା କଂଗ୍ରେସର ନବକଳେବର ଜରୁରୀ ବୋଲି ଦଳୀୟ କର୍ମୀ ମହଲରେ ଆଲୋଚିତ ହେଉଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିଲେ 2014 ସାଧାରଣ ନିର୍ବାଚନ ଯାଏଁ ଏଠାରେ କଂଗ୍ରେସର ସ୍ଥିତି ବେଶ୍ ମଜବୁତ ରହିଥିଲା। 2009, 2014ରେ ନବକିଶୋର ଦାସ ବିଜୟୀ ହୋଇଥିଲେ। କିନ୍ତୁ ଶ୍ରୀ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବା ପରଠାରୁ ଜିଲ୍ଲା କଂଗ୍ରେସର ସ୍ଥିତି ଦୟନୀୟ ହେବାରେ ଲାଗିଛି। 2019 ମସିହା ନିର୍ବାଚନରେ କଂଗ୍ରେସ 18,823 ଖଣ୍ଡ ଭୋଟ ପାଇଥିବା ବେଳେ 2023 ଉପନିର୍ବାଚନ ବେଳକୁ ଏହା 4496କୁ ଖସି ଆସିଥିଲା। 2019 ନିର୍ବାଚନରେ ପରାଜୟ ପରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ବିଜେଡିରେ ସାମିଲ ହୋଇଯାଇଥିଲେ। 2023 ଉପନିର୍ବାଚନରେ ପରାଜୟ ପରେ ତରୁଣ ପାଣ୍ଡେଙ୍କୁ ବି ଆଉ ଦଳରେ ସେତେଟା ଗୁରୁତ୍ୱ ମିଳିପାରିନି। 2024 ସାଧାରଣ ନିର୍ବାଚନରେ ବି ଦଳକୁ 5575 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହି ନିର୍ବାଚନରେ ବି ପ୍ରାର୍ଥୀ ଅମିତା ବିଶ୍ୱାଳ ଆସି ସାମ୍ବାଦିକ ସମ୍ମିଳନୀ କରିବା ପରେ ଆଉ ଝାରସୁଗୁଡ଼ା ମାଟି ମାଡ଼ି ନାହାନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ 2009 ମସିହା ଯାଏଁ କଂଗ୍ରେସ ନିଜର ଗଡ଼ ରକ୍ଷା କରିଥିଲା। ମାତ୍ର ଏହା ପରଠାରୁ ଦଳ ଥରୁଟିଏ ପାଇଁ ବି ବିଜୟ ହାସଲ କରିପାରିନି। 2014ରେ କଂଗ୍ରେସ ଟିକେଟରୁ ଲଢ଼ିଥିବା କିଶୋର ପଟେଲ ମାତ୍ର 20% ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ଦଳ ଏହି ନିର୍ବାଚନ ମଣ୍ଡଳୀରେ ଆଉ ପ୍ରାର୍ଥୀ ଦେଇନଥିଲା। 2022ରେ ହୋଇଥିବା ଉପନିର୍ବାଚନରେ ଶ୍ରୀ ପଟେଲ ପୁଣି ଥରେ ପ୍ରତିଦ୍ୱନ୍ଦିତା କରି ଦ୍ୱିତୀୟ ସ୍ଥାନରେ ରହିଥିଲେ। 2024 ସାଧାରଣ ନିର୍ବାଚନ ତାଙ୍କର ଶେଷ ନିର୍ବାଚନ ବୋଲି ଘୋଷଣା କରିବା ସତ୍ତ୍ୱେ ଶ୍ରୀ ପଟେଲ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରଠାରୁ ଶ୍ରୀ ପଟେଲଙ୍କୁ ମଧ୍ୟ ଆଉ ବ୍ରଜରାଜନଗରରେ ଦେଖିବାକୁ ମିଳୁନି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ପରାଜୟ ପଛରେ ଜିଲ୍ଲା ସଭାପତିଙ୍କର ଅସହଯୋଗ ବି ଏକ କାରଣ ବୋଲି ଖୋଦ୍ ପ୍ରାର୍ଥୀ ଶ୍ରୀମତୀ ବିଶ୍ୱାଳ ଅଭିଯୋଗ କରିଥିଲେ। Bureau report, prime Odisha.